କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆସି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ହୋଇସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଚିକିତ୍ସା ବିଜ୍ଞାନର ଅଗ୍ରଗତି ସହ ଆମ ରାଜ୍ୟରେ ମଧ୍ୟ ଲୋକେ ଅନେକ ସବୁ ସୁବିଧା ପାଇଲେଣି। ତେବେ ଏକ ଚିକିତ୍ସା ପଦ୍ଧତି ହେଉଛି ଇଲେକ୍ଟ୍ରୋଫିଜିଓଲୋଜିକାଲ ଷ୍ଟଡି ବା ଆର୍ଏଫ୍ଏ। ଏ ଆର୍ଏଫ୍ଏ କ'ଣ, ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସର କନସଲଟାଣ୍ଟ କାର୍ଡିଓଲୋଜିଷ୍ଟ ଡକ୍ଟର ଅନୁପମ ଜେନା। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବୁ, ଇଲେକ୍ଟ୍ରୋଫିଜିଓଲୋଜିକାଲ ଷ୍ଟଡି ବା ଆର୍ଏଫ୍ଏ ଏହା କ'ଣ ଏବଂ ଏ ବିଷୟରେ କିଛି ଦର୍ଶକଙ୍କୁ ପ୍ରଥମେ କୁହନ୍ତୁ।
ସିମ୍ପଲ ଲାଙ୍ଗୁଏଜରେ ମୁଁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବି କି ହାର୍ଟରେ ଘରେ ଯେମିତି ଆମର ୱାଟର ସପ୍ଲାଏ, ଇଲେକ୍ଟ୍ରିକ୍ ସପ୍ଲାଏ ଅଲଗା ରହୁଛି, ସେମିତି ହାର୍ଟରେ ବି ବ୍ଲଡ୍ ସର୍କୁଲେସନ୍ ସିଷ୍ଟମ୍ ଅଲଗା ରହୁଛି ଆଉ ଇଲେକ୍ଟ୍ରିକାଲ ସିଷ୍ଟମ୍ ଗୋଟେ ରହୁଛି। ଇଲେକ୍ଟ୍ରିକାଲ ସିଷ୍ଟମ୍ ହେଉଛି ହାର୍ଟ ବିଟ୍ଟାକୁ କଣ୍ଟ୍ରୋଲ କରୁଛି। ଗୋଟେ ନର୍ମାଲ ମଣିଷର ହାର୍ଟ ବିଟ୍ଟା 60ରୁ 100 ଭିତରେ ପ୍ରତି ମିନିଟ୍ରେ ହେବ, ଗୋଟେ ରେଗୁଲାର ଫ୍ୟାସନରେ ହେବ। ସେଇଟାକୁ ରେଗୁଲେଟ୍ କରିବା ପାଇଁ ଗୋଟେ ସିଷ୍ଟମ୍ ଅଛି, ଇଲେକ୍ଟ୍ରିକାଲ ସିଷ୍ଟମ୍ ହାର୍ଟର। ଇଲେକ୍ଟ୍ରୋଫିଜିଓଲୋଜିକାଲ ଷ୍ଟଡି ଆଉ ଆର୍ଏଫ୍ଏ ଦ୍ୱାରା ସେଇ ଇଲେକ୍ଟ୍ରିକାଲ ସିଷ୍ଟମଟାକୁ ଆମେ ଷ୍ଟଡି କରୁ ଆଉ ସେଥିରେ କିଛି ରୋଗ ଥିଲେ ତାକୁ ଆମେ ଠିକ୍ କରୁ। ଏଇଟା ହେଉଛି ତାର ସେଇ ପଦ୍ଧତିର ଏଇଟା ହେଉଛି ବେସିସ୍।
ତ ବେସିକାଲି ଆମେ କହିପାରିବା ଯେ ହାର୍ଟ ପ୍ରୋବ୍ଲେମ୍ ଥିଲେ ହିଁ ଇଲେକ୍ଟ୍ରୋଫିଜିଓଲୋଜିକାଲ ଷ୍ଟଡି ଆଉ ଆରଏଫଏ ର ମାନେ ଏଇଟା କ'ଣ ସାର୍, ଗୋଟେ ଟେଷ୍ଟ ନା it's surgery, କ'ଣ ଏଇଟା?
ଏଇଟା ଟେଷ୍ଟ ପ୍ଲସ୍ ଟ୍ରିଟମେଣ୍ଟ ଗୋଟେ ପ୍ରକାର। ଯେମିତି ଏଞ୍ଜିଓଗ୍ରାମ ହେଉଛି, ଏଞ୍ଜିଓଗ୍ରାମରେ ଆମେ ଟ୍ରିଟମେଣ୍ଟ ଟେଷ୍ଟ କରୁଛୁ, ତାପରେ ଯାହାର ଦରକାର ପଡୁଛି ଷ୍ଟେଣ୍ଟ ଲାଗୁଛି ବା ଯାହା ହେଉଛି। ସେମିତି ଇପିଏସ୍ ଯୋଉଟା ଇଲେକ୍ଟ୍ରୋଫିଜିଓଲୋଜିକାଲ ଷ୍ଟଡି ହେଉଛି ଟେଷ୍ଟ, ଆରଏଫଏଟା ହେଉଛି ତାର ଟ୍ରିଟମେଣ୍ଟ।
ତ ହାର୍ଟରେ ଏମିତି କୋଉ ପ୍ରୋବ୍ଲେମ ହେଲେ ଏଇ ଚିକିତ୍ସା କରାଯାଇଥାଏ, କୋଉ କ୍ଷେତ୍ରରେ?
ଆଜ୍ଞା। ଆଜିକାଲି ଗୋଟେ ଭଲ ଜିନିଷ ହେଇଛି କି ହାର୍ଟ ରିଲେଟେଡ୍ ଡିଜିଜ୍ର ବହୁତ ଆୱାରନେସ୍ ବଢ଼ିଲାଣି। ତ ଆଜିକାଲି ପ୍ରାୟ କମନ୍ ମ୍ୟାନ୍ ଭିତରେ ବି ଗୋଟେ କି ବ୍ଲକେଜ୍ ହେଇପାରେ ହାର୍ଟରେ ବା ସେଥିରେ ଷ୍ଟେଣ୍ଟ ଲାଗିପାରେ ବା ବାଇପାସ୍ ସର୍ଜରୀ ହେଇପାରେ, ଏଇସବୁର ଗୋଟେ ଆୱାରନେସ୍ ଆସିଲାଣି। କିନ୍ତୁ ଏଇ ଯେଉଁ ରୋଗଟା ଇଲେକ୍ଟ୍ରୋ ମାନେ ଏରିଦମିଆ ଯେଉଁଟା କୁହାଯାଉଛି କି ହାର୍ଟ ବିଟ୍ର ଆବନର୍ମାଲିଟି, ଏଇ ରୋଗଟାର ଆୱାରନେସ୍ ଏତେ ନଥିଲା। ଏବେ ଟ୍ରିଟମେଣ୍ଟ ଆରମ୍ଭ ହେଲାଣି, ଧୀରେ ଧୀରେ ଆୱାରନେସ୍ ବଢ଼ିଲାଣି। ଏଥିରେ କ'ଣ ହୁଏ ନା, ଯେଉଁମାନଙ୍କର ହାର୍ଟବିଟ୍ ବଢ଼ିଯାଉଛି କି 100ରୁ ହଠାତ୍ରେ ବଢ଼ିଯାଉଛି, 150 ହେଇଯାଉଛି, 200 ହେଇଯାଉଛି, 200 ଉପରେ ବି ହେଇଯାଉଛି, ତାକୁ ଆମେ ଟ୍ରିଟ୍ କରୁଛୁ ସେଥିରେ।
ଆଚ୍ଛା, ତ ହାର୍ଟ ବିଟ୍ ଯାହାର ପ୍ରୋବ୍ଲେମ ରହୁଛି ବା ହାର୍ଟ ରିଦମ ଯୋଉ ଡିସଅର୍ଡର କୁହାଯାଉଛି, ଏହା ହିଁ କୁହାଯାଉଛି ଏଥିରେ ହିଁ।
ଏଇ ତାର ଟ୍ରିଟମେଣ୍ଟରେ ଇପିଏସ୍ ଆରଏଫଏ କରାଯାଉଛି।
ଓକେ, ଆମେ ଆଲୋଚନା କରିବା। ଏଠି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖୁଛୁ ଯେ ଯଦି ଏ ରିଲେଟେଡ୍ କୌଣସି ପ୍ରଶ୍ନ ରହୁଛି ବା ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ, ଯେମିତିକି ଆମେ ଭଲରେ କଥା ହେଇପାରିବା। ଡକ୍ଟର ଜେନା, ଯେମିତି ଆପଣ କହୁଛନ୍ତି ହାର୍ଟ ରିଦମ ଡିସଅର୍ଡରରେ ଏହି ଚିକିତ୍ସା ପଦ୍ଧତି କାମ କରେ ବା ବର୍ତ୍ତମାନ ସମୟରେ ଯଦି ଦେଖିବା ହାର୍ଟ ଆଟାକ୍, ହାର୍ଟ ଷ୍ଟ୍ରୋକ୍ ଏସବୁ ଜିନିଷ କମନ୍ ହେଇଗଲାଣି, ତ ଏଥିରେ ବି ଏଇ ଚିକିତ୍ସା ପଦ୍ଧତି କାମ କରେ କି, କେତେ ସହାୟକ ହୋଇଥାଏ?
ନା, ଡାଇରେକ୍ଟଲି କାମ କରେନି। ଯୋଉଟା ହାର୍ଟ ଆଟାକ୍ ବା ବ୍ଲକେଜ ଯୋଉଟା ଥାଏ, ତାର ପଦ୍ଧତିଟା ଅଲଗା। ଏଇଟା ହେଉଛି ଯୋଉମାନଙ୍କର ହାର୍ଟବିଟ୍ଟା ବଢ଼ି ଯାଉଛି, ଯୋଉମାନଙ୍କର ଏରିଦମିଆ ହେଉଛି, ମାନେ ରିଦମ ପ୍ରୋବ୍ଲେମ ହେଲେ ତା ପାଇଁ।
ବ୍ରିଦିଂ ପ୍ରୋବ୍ଲେମ।
ବଟ୍ ଡକ୍ଟର ଜେନା, ହାର୍ଟ ବିଟ୍ ବଢ଼ିଲେ ବି ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଥାଏ କି?
ନିଶ୍ଚୟ, ଇଣ୍ଟର ରିଲେଟେଡ୍ ସବୁ ଜିନିଷ ଗୁଡ଼ା। ବଟ୍ ଡାଇରେକ୍ଟଲି ମାନେ ସବୁ କେସ୍ରେ ତ ଆମେ କରିପାରିବାନି। ଧରନ୍ତୁ ହାର୍ଟ ଆଟାକ୍ ହେଲେ ବି ହାର୍ଟ ବିଟ୍ ବଢ଼ିଯିବ। ହାର୍ଟ ବିଟ୍ ଯଦି ଜଣଙ୍କର କଣ୍ଟିନ୍ୟୁଅସଲି ବେଶୀ ରହୁଛି, ତାର ବି ହାର୍ଟ ପ୍ରୋବ୍ଲେମ୍ ଆସିପାରେ କି ପମ୍ପିଂ କାପାସିଟି କମିଗଲା ବା ହାର୍ଟ ଆଟାକ୍ ହେବାର ଚାନ୍ସେସଟା ବଢ଼ିଗଲା। ତ ଇଣ୍ଟର ରିଲେଟେଡ୍ ଡେଫିନେଟଲି, କିନ୍ତୁ ସେଇଟା ପୁଣି ଆମକୁ ଡିସାଇଡ୍ କରିବାକୁ ପଡ଼ିବ କି କୋଉଠି ଆମେ ବ୍ଲକେଜଟାକୁ ଖୋଲିବା, କୋଉ ଜାଗାରେ ଆମେ ଇପିଏସ୍ ଆରଏଫଏ କରିବା। ସେଟା ପେସେଣ୍ଟ ଟୁ ପେସେଣ୍ଟ ଆମେ ଡିସାଇଡ୍ କରୁ।
ଇପିଏସ୍ କ'ଣ?
ଇଲେକ୍ଟ୍ରୋଫିଜିଓଲୋଜିକାଲ
ଇଲେକ୍ଟ୍ରୋଫିଜିଓଲୋଜିକାଲ ଷ୍ଟଡି।
ତ
ଡକ୍ଟର ଜେନା, ଇଲେକ୍ଟ୍ରୋଫିଜିଓଲୋଜିକାଲ ଷ୍ଟଡି ଯୋଉଟା କି ଆପଣ କହୁଛନ୍ତି, ସେଇଟା ହେଉଛି ଗୋଟେ ଟେଷ୍ଟ, ତାପରେ ଆରଏଫଏଟା ହେଉଛି ଗୋଟେ ଟ୍ରିଟମେଣ୍ଟ ବା ସର୍ଜରୀ ଆମେ କହିପାରିବା। ସେ ଯୋଉ ଟେଷ୍ଟ, ଇଲେକ୍ଟ୍ରୋଫିଜିଓଲୋଜିକାଲ ଷ୍ଟଡି ଯୋଉ ଟେଷ୍ଟଟା, ସେଇଟା କେମିତି କରାଯାଏ? କନସିୟସ୍ ଅବସ୍ଥାରେ କରାଯାଏ ନା ପେସେଣ୍ଟର ଅନକନସିୟସ୍ ଅବସ୍ଥାରେ କରାଯାଏ?
ନା।
କିଭଳି କରାଯାଏ?
ପେସେଣ୍ଟକୁ ଅନକନସିୟସ୍ କରାଯାଏନି। ମେଜରିଟି କେସ୍ରେ ଆମେ ପେସେଣ୍ଟକୁ ଅଳ୍ପ ସିଡେସନ୍ ଦେଇଦେଉ, ମାନେ ଟିକେ ଅଳ୍ପ ନିଶା ଦେଇକି ତାପରେ ହାର୍ଟ ଭିତରେ ବିଭିନ୍ନ ପ୍ରକାର ସବୁ କ୍ୟାଥିଟର୍ସ, ଯେଉଁଗୁଡ଼ା କିନା ତାର ସ୍ପେଶାଲାଇଜଡ କ୍ୟାଥିଟର ସବୁ ହାର୍ଟ ଭିତରେ ରଖାଯାଏ। ରଖିକି ସେଥିରୁ ଆମେ ଟେଷ୍ଟ କରୁ କି ଇଲେକ୍ଟ୍ରିକାଲ ପ୍ରୋବ୍ଲେମଟା କେଉଁ ଜାଗାରୁ ବାହାରୁଛି। ସେଥିରେ ଆମେ ଲୋକାଲାଇଜ୍ କରିପାରିବା କି ଇଲେକ୍ଟ୍ରିକାଲ ପ୍ରୋବ୍ଲେମଟା କେଉଁ ପଏଣ୍ଟରେ ବାହାରୁଛି। ତାପରେ ଯେଉଁ ପଏଣ୍ଟଟାକୁ ଆମେ ଦେଖିଲୁ କି ଏଇ ପଏଣ୍ଟରେ ପ୍ରୋବ୍ଲେମ ରହୁଛି, ସେଇ ପଏଣ୍ଟରେ ଆମେ ଆଉ ଗୋଟେ କ୍ୟାଥିଟର ନେଇକି ରେଡ଼ିଓ ଫ୍ରିକ୍ୱେନ୍ସି ଏନର୍ଜି ଦେଉଛୁ। ରେଡ଼ିଓ ଫ୍ରିକ୍ୱେନ୍ସି ଏନର୍ଜି ଦେଲେ ସେ ଏରିଆଟା ସିଧା ଭାଷାରେ କହିଲେ ଗୋଟେ ପ୍ରକାର ଲୋକାଲାଇଜ୍ଡ ବର୍ଣ୍ଣିଂ କରାହେଉଛି।
ଓକେ ଓକେ
ଦେଲେ ଯେଉଁ ଆବନର୍ମାଲ ଇଲେକ୍ଟ୍ରିସିଟି ଯେଉଁଠୁ ପ୍ରଡ୍ୟୁସ୍ ହେଉଥିଲା, ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ରହୁଥିଲା, ସେ ଏରିଆଟାକୁ ଆମେ ଇଲେକ୍ଟ୍ରିକାଲ ଆକ୍ଟିଭିଟିଟାକୁ ତାର ଉଡ଼େଇ ଦେଉଛୁ, ପୁରା ଫିନିଶ କରିଦେଉଛୁ। ତାହେଲେ ସେଟା ସାଇଲେଣ୍ଟ ହେଇଗଲା, ଆଉ ପ୍ରୋବ୍ଲେମଟା
ତ ଆପଣଙ୍କ ପାଖକୁ ଏମିତି କେସ୍ ଆସିଛି ଆଗରୁ? କେତେ କେସ୍ ଆପଣ ହ୍ୟାଣ୍ଡେଲ କରିଛନ୍ତି?
ଏବେ କିମ୍ସରେ ଆମେ 2017 ଏପ୍ରିଲ ମେରୁ ପ୍ରୋସେସଟା ଷ୍ଟାର୍ଟ କଲୁଣି ଆମେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 100ରୁ ଅଧିକା କେସ୍ କରିସାରିଲୁଣି।
ଓକେ, ଆମେ ଆଗକୁ ଆଲୋଚନା କରିବା ଡକ୍ଟର ଜେନା। ପ୍ରଥମ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ବିକାଶ ଅଛନ୍ତି ବାଲେଶ୍ୱରରୁ। ବିକାଶ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ଆପଣଙ୍କର କିଛି ପ୍ରଶ୍ନ ରହିଛି?
ନମସ୍କାର ମ୍ୟାଡାମ, ଡକ୍ଟର ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଡାହାଣ ସାଇଡରେ ଛାତିରେ ସବୁବେଳେ ପାଇଁ ପେନ୍ ହଉଛି। ମାନେ ଦେହରେ ଯଦି ଥଣ୍ଡା ରହିଲା, ସର୍ଦି ରହିଲା, ତେବେ ଛାତିରେ ମାନେ ଯନ୍ତ୍ରଣା ଅଧିକ ହଉଛି। ଆଉ ମୁଁ ଇସିଜି କରିଥିଲି, ଏଥିରେ କିଛି ବାହାରିଲାନି। ତାପରେ ସାର୍ କହିଲେ, ମେଡିସିନ ଦେଲେ, ମେଡିସିନ ଯେବେ ଖାଉଛି ସେଟା କ୍ଲିୟର ହେଇଯାଉଛି, ପୁଣି ତାପରେ ସେଟାକୁ ପୁଣି ବାହାରୁଛି ଆଉ ଦରଜ ହଉଛି। କଣ ସାର୍ ସେଥିପାଇଁ କରିବି ନା ଯୋଉ କିଛି ସ୍କାନିଂ କରିବାକୁ ପଡିବ କି? ଯୋଉ କୋଉ ଗୋଟେ ସ୍କାନିଂ ଅଛି ନା?
ବୟସ କେତେ ଆପଣଙ୍କର ବିକାଶ?
ଆମର 35।
ଆଚ୍ଛା, ବହୁତ ସମୟରେ ଛାତିର ପେନ୍ଟା ହାର୍ଟ ପାଇଁ ହେଇନଥାଏ। ନନ୍ କାର୍ଡ଼ିଆକ୍ ପେନ୍ ବେଶୀ କମନ୍ ହାର୍ଟ ଅପେକ୍ଷା। 80-90% କେସ୍ରେ ଯେଉଁ ଏଇଭଳିଆ ଯେଉଁ ଏଟିପିକାଲ ପେନ୍ ହେଇଥାଏ, ସେଗୁଡ଼ା ହାର୍ଟ ପାଇଁ ହେଇନଥାଏ। ତଥାପି ଆପଣ ହେଇପାରେ।
ଗ୍ୟାଷ୍ଟ୍ରୋଲୋଜି ପ୍ରୋବ୍ଲେମ ଥିଲେ ବି
ତ ସେଇଥିପାଇଁ ଆପଣ ଥରେ ନିହାତି ଇଭାଲୁଏଟ୍ ମାନେ ଟେଷ୍ଟ କରିବା ଦରକାର। ଥରେ ଟେଷ୍ଟ କରିକି କ୍ଲିୟର ହେଇଯିବେ କି ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତାପରେ ଖାଲି ସିମ୍ପଟୋମେଟିକ୍
ଆପଣ କହୁଛନ୍ତି ହାର୍ଟ ରିଦମ ପ୍ରୋବ୍ଲେମ ହେଲେ ବା ଡିସଅର୍ଡର ହେଲେ ଏସବୁ ଚିକିତ୍ସା ପଦ୍ଧତି କାମ କରିଥାଏ। ଖାଲି ହାର୍ଟ ରିଲେଟେଡ୍ ନା ଯେଉଁମାନଙ୍କର ଶ୍ୱାସ ରହିଥାଏ ସେମାନଙ୍କର ବି ହାର୍ଟ ରିଦମ ପ୍ରୋବ୍ଲେମ ଥାଏ? ତ ଏଥିରେ
ହଁ, ହାର୍ଟ ରିଦମ ପ୍ରୋବ୍ଲେମ ମାନେ ହାର୍ଟ ରିଦମର ପ୍ରୋବ୍ଲେମଟା ଗୋଟେ ସିଣ୍ଡ୍ରୋମ୍। ତାର କାରଣ ବହୁତ କି ହାର୍ଟ ଆଟାକ୍ ହେଲେ ବି ହେଇପାରେ, ବିନା ହାର୍ଟ ଆଟାକ୍ରେ ବି ହେଇପାରେ, ଶ୍ୱାସ ରୋଗୀଙ୍କର ବି ହେଇପାରେ ଏଇଟା।
ତ ଆଜମାରେ ବି ଏହା ସହାୟକ ହୋଇଥାଏ କି?
ଆଜମାରେ ନା, ଏଇ ଟ୍ରିଟମେଣ୍ଟ ଦ୍ୱାରା ଆମେ ଆଜମା ପରସେକୁ ଟ୍ରିଟ୍ କରିପାରିବାନି, କିନ୍ତୁ ଆଜମା ପାଇଁ କେତେ ଲୋକଙ୍କର ହାର୍ଟ ବିଟ୍ରେ ପ୍ରୋବ୍ଲେମ ହେଇପାରେ, ସେକେଣ୍ଡାରୀ କମ୍ପ୍ଲିକେସନ ଆସ୍ଥମାର, ତ ତାକୁ ଆମେ ଠିକ୍ କରିପାରିବା।
ଓକେ, କଥା ହେବା। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଦୁର୍ଯ୍ୟୋଧନ ଅଛନ୍ତି ସୁକିନ୍ଦାରୁ। ଦୁର୍ଯ୍ୟୋଧନ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୁଁ 2013 ମସିହାରେ ଅପରେସନ ହେଇଥିଲି ଆପୋଲୋ ହସ୍ପିଟାଲରେ। ଡିଭିଆର ହେଇଥିଲା ମୋର। ବର୍ତ୍ତମାନ ସାର୍ ପ୍ରୋବ୍ଲେମ ହଉଛି କଣ କି ସବୁବେଳେ ଦେହ ୱିକ୍ ହଉଛି, ମୁଣ୍ଡ ଫୁଣ୍ଡ ସବୁବେଳେ ବୁଲଉଛି ଏବଂ ଦୁର୍ବଳ ଲାଗୁଛି ସାର୍, ଶୂନ ମାରିଲା ଭଳିଆ ଲାଗୁଛି। କଣ କରିବି?
ଦୁର୍ବଳତା ଲାଗିବା ବା ଶୂନ ରହିବାର ବହୁତ କାରଣ ଅଛି। ତ ପ୍ରଥମେ ତ ସେଟା ଦେଖିବାକୁ ପଡ଼ିବ କି ଏଇଟା ହାର୍ଟର ପ୍ରୋବ୍ଲେମ୍ ପାଇଁ ହେଉଛି କି ଅନ୍ୟାନ୍ୟ ଏକ୍ସଟ୍ରା କାର୍ଡ଼ିଆକ୍, ମାନେ ହାର୍ଟ ଜନିତ ନୁହଁ। ସେଇ ଜିନିଷଟା ଥରେ ଇଭାଲୁଏସନ୍ ହେଇସାରିଲା ପରେ ତାପରେ ଆମେ ତାର ଟ୍ରିଟମେଣ୍ଟ ଡିସାଇଡ଼୍ କରିପାରିବା। କାହିଁକି ନା ଫେଟିଗ୍ ଆଉ ୱିକନେସ୍ ଏଗୁଡ଼ା ହେଉଛି ବହୁତ କମନ୍ ପ୍ରୋବ୍ଲେମ୍। ଇଭେନ୍ ହିମୋଗ୍ଲୋବିନ୍ କମ୍ ଥିଲେ ବି ଦୁର୍ବଳ ଲାଗିବ। ତ ସେଇ ସବୁ ଦୃଷ୍ଟିରୁ ଆମକୁ ନିହାତି ଥରେ କନସଲ୍ଟ କରିକି ଦେଖିବା ଉଚିତ।
ଔଷଧ
ଡକ୍ଟର ଜେନା, ଯେଉଁଭଳି ଆପଣ କହୁଥିଲେ ଯେ ଆପଣ କିମ୍ସରେ ଯଦି କହିବା 100ରୁ 200 କେସ୍ ଆପଣ ହ୍ୟାଣ୍ଡେଲ କଲେଣି, ସକ୍ସେସ୍ ରେଟ୍ କେତେ ୟାର?
More than 98%। Normally procedure ଯେଉଁ EPRFA ହୁଏ, ଆମେ ରଫଲି କହୁ କି ଯେଉଁଗୁଡ଼ା ସିମ୍ପଲ୍ କେସ୍, ଦୁଇ ପ୍ରକାର EPRFA ଅଛି, RFA ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସିମ୍ପଲ୍, ଯେଉଁଟା 2D ମେଥଡ଼ରେ କରାଯାଉଛି, ଆଉ ଗୋଟେ କମ୍ପ୍ଲେକ୍ସ, ଯେଉଁଟା 3D, three dimensional, ମାନେ 3D ମ୍ୟାପିଂରେ କରାଯାଉଛି। ତ ଯେଉଁଗୁଡ଼ା 2D procedure ଗୁଡ଼ା, ସେଗୁଡ଼ା ତାର ଲଙ୍ଗ ଟର୍ମରେ ଆଉ ଥରେ ହେବାର ଚାନ୍ସେସ୍ ବହୁତ କମ୍, 2%, 3% ଏମିତି।
ଔଷଧ ତୁଳନାରେ ଏଇ ଯୋଉ ଇପିଏସ୍ ପଦ୍ଧତି, ଇଏ କେତେ ସହାୟକ ହୋଇଥାଏ ବା ଆ ଦେହରେ କ'ଣ ପ୍ଲସ୍ ପଏଣ୍ଟ କ'ଣ?
ନିହାତି। ଅନ୍ୟାନ୍ୟ ହାର୍ଟର ଟ୍ରିଟମେଣ୍ଟ ଅପେକ୍ଷା ଇପିଏସ୍ର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି କି ଇପିଏ ମାନେ କାର୍ଡ଼ିଆକ୍ ଏରିଦମିଆ ଗୋଟେ ଜିନିଷ ଯେଉଁଟା କି ନା କ୍ୟୁର୍ କରିହେବ। ଧରନ୍ତୁ ଜଣକୁ, ମୁଁ ଖାଲି ମାନେ ଅଣ୍ଡରଷ୍ଟାଣ୍ଡିଂ ପାଇଁ କହୁଛି, ଯାହାର ଧରନ୍ତୁ ହାର୍ଟ ଆଟାକ୍ ହେଲା କିମ୍ବା ହାର୍ଟରେ ବ୍ଲକେଜ୍ ଆସିଲା, ଷ୍ଟେଣ୍ଟ ଲାଗିଲା ବା ବାଇପାସ୍ ହେଲା, ସେଥିରେ ରୋଗଟାକୁ କ୍ୟୁର୍ କରିହେବନି। ସେଥିରେ ରୋଗଟାକୁ କଣ୍ଟ୍ରୋଲ କରିହେବ। ବଟ୍ କାର୍ଡ଼ିଆକ୍ ଏରିଦମିଆ ଯେଉଁଗୁଡ଼ା RFA କରାହେଉଛି, ସେଠି ପୋଟେନ୍ସିଆଲି କ୍ୟୁରେବଲ୍ କି ଥରେ ଆବ୍ଲେସନ୍ ହେଇଗଲା, ସେ ଆଉ ସେ ରୋଗ ଆଉ ହେବାର ନାହିଁ, କ୍ୟୁର୍ ହେଇଗଲା, ତା ପାଇଁ ଆଉ କୌଣସି ମେଡିସିନ ବି ଖାଇବା ଦରକାର ନାହିଁ।
ଆପଣ ମାନେ କେତେବେଳେ ଉପଦେଶ ଦିଅନ୍ତି ଯେ ଏଇ ପଦ୍ଧତି, ମାନେ କୋଉ ଷ୍ଟେଜକୁ ଆସିଲେ ଏଇଟା କରିବାର ଆବଶ୍ୟକତା ରହିଛି, ସେଟା କେତେବେଳେ କୁହନ୍ତି ଆପଣ?
ନର୍ମାଲି ଏଥିରେ ପେସେଣ୍ଟର ଡିସିସନ୍ ବି ଟିକେ ମ୍ୟାଟର କରେ, କିନ୍ତୁ ମାନେ ଆମର ଇଣ୍ଟରନ୍ୟାସନାଲ ଗାଇଡଲାଇନ୍ କହୁଛି କି ସିଙ୍ଗଲ ଏପିସୋଡ ପରେ ବି ଆମେ RFA କରିପାରିବା, କରିବା ଉଚିତ। ବା ଯଦି ପେସେଣ୍ଟ ଚାହିଁବ କି ନା ମୁଁ ଏବେ ଅପରେସନ୍ କରିବାକୁ ଚାହୁଁନି, ତାହେଲେ ଆମେ ମିନ୍ ଟାଇମ୍ରେ କିଛି ମେଡିସିନ ଦେଇକି ତାପରେ ପୁଣି ଆରଏଫଏ ପାଇଁ ଆଡଭାଇସ୍ କରୁଛୁ। ବହୁତ ଲୋକଙ୍କର କ'ଣ ହୁଏ, ଔଷଧ ଖାଇଲା ସତ୍ତ୍ୱେ ବି ହାର୍ଟ ରିଦମ୍ ପ୍ରୋବ୍ଲେମ୍ ଆଉ ଥରେ ଦେଖାଦିଏ। ସେଇ କେସ୍ରେ କିନ୍ତୁ ଅର୍ଜେଣ୍ଟଲି କରିବା।
କିନ୍ତୁ ଏ କେସ୍ ପରେ ଆପଣ ଯୋଉ କହୁଛନ୍ତି ଇପିଏସ୍ କଲା ପରେ କ୍ୟୁରେବଲ ଏଇଟା କହୁଛନ୍ତି, ତ ଏମିତି କେସ୍ ଆସିଛି ଯୋଉମାନେ କି ପୁରା କ୍ୟୁର ହେଇଛନ୍ତି?
ହଁ। Most of the patients.
Okay, risk ନଥାଏ କିଛି?
ପ୍ରୋସିଜିଓରାଲ ରିସ୍କ ଦେଖ, ଯେକୌଣସି ହାର୍ଟ ଉପରେ ହେଲା ମାନେ ତାର 1-2% ପ୍ରୋସିଜିଓରାଲ ରିସ୍କ ରହିବ। କିନ୍ତୁ ଇପିଆର୍ଏଫ୍ରେ ନର୍ମାଲି ସେଟା ଲାଇଫ୍ ଥ୍ରେଟନିଂ ହେଇନଥାଏ, ନନ୍ ଲାଇଫ୍ ଥ୍ରେଟନିଂ କମ୍ପ୍ଲିକେସନ୍ ସବୁ ହୁଏ।
ବଟ୍ ଏଇ ପ୍ରୋସିଜିଅର, is it painful?
ନା, ବିଶେଷ ପେନଫୁଲ୍ ନୁହଁ। କାହିଁକି ଯେଉଁଗୁଡ଼ା କମ୍ପ୍ଲେକ୍ସ ଆବ୍ଲେସନ୍ ହେଉଛି, 4 ଘଣ୍ଟା 5 ଘଣ୍ଟା ଲାଗୁଛି କମ୍ପ୍ଲେକ୍ସ ଆବ୍ଲେସନ୍, ସେଟା ଆମେ ପୁରା ଆନେସ୍ଥେସିଆ ଦେଇକି କରୁଛୁ, ଜେନେରାଲ ଆନେସ୍ଥେସିଆରେ ତାକୁ କରୁଛୁ, ତ ସେଥିରେ କିଛି ସେନ୍ସେସନ୍ ନାହିଁ। ଯେଉଁଗୁଡ଼ା 2Dରେ କରାହେଉଛି, ସିମ୍ପଲ୍ ପ୍ରୋସିଜିଓର ଯେଉଁଗୁଡ଼ା କରାହେଉଛି ବିନା ଆନେସ୍ଥେସିଆ ଦେଇକି, ସେଥିରେ ନର୍ମାଲ ଏଞ୍ଜିଓଗ୍ରାମ ଭଳିଆ ସେତିକି ମାମୁଲି ପେନ୍।
ତ ଓକେ, ଏଇ ହାର୍ଟ ଯେତେବେଳେ ହାର୍ଟ ଡିଜିଜ୍ ଆସେ, ସେତେବେଳେ ନର୍ମାଲ ଲୋକ ଯାହାହେଲେ ବି ଡରି ଯାଆନ୍ତି।
ଲୋକାଲ ଆନେସ୍ଥେସିଆରେ କରାହେଉଛି।
ତ ଇଏ ହାର୍ଟ ଡିଜିଜ୍ ଯେତେବେଳେ ଇପିଏସ୍ ଆପଣଙ୍କ କଥା କହୁଛନ୍ତି, ଏ ଚିକିତ୍ସା ପଦ୍ଧତି ପାଇଁ ସାଧାରଣ ଲୋକଙ୍କ ପାଇଁ ଏଗୁଡ଼ା ଆଫୋର୍ଡେବଲ୍ କି?
ନିଶ୍ଚୟ ଏଫୋର୍ଡେବଲ୍। ମୁଁ ଦୁଇଟା ପଏଣ୍ଟ କହିବାକୁ ଚାହୁଁଛି। ଗୋଟେ କଥା ହେଉଛି କି life is more important than anything, ନାଇଁ? ଯେଉଁ ହାର୍ଟ ରିଦମ୍ ପ୍ରୋବ୍ଲେମ୍ ଗୁଡ଼ା ସିମ୍ପଲ୍ ବହୁତ ହେଇପାରେ କି ଖାଲି ଛାତି ଧଡ଼ ଧଡ଼ ଲାଗୁଛି, କିନ୍ତୁ ଲାଇଫ୍ ରିସ୍କ କିଛି ହେଉନି, ବା ଏକ୍ସଟ୍ରିମ୍ ଫର୍ମରେ ଏଇଟା ସଡନ୍ ଡେଥ୍ କରିପାରିବ। ଯେତିକି ସଡନ୍ ଡେଥ୍ ହୁଏ, ତାର more than half sudden death cardiac arrhythmia ହେଇକି ହୁଏ, ମାନେ ଏଇ ଯେଉଁ ହାର୍ଟ ରିଦମ୍ ପ୍ରୋବ୍ଲେମ୍ ହେଇକି ହୁଏ। ତ ୟାର ସବୁଠୁ ବଡ଼ କମ୍ପ୍ଲିକେସନ୍ ହେଉଛି ସଡନ୍ ଡେଥ୍। ତେଣୁ ଯଦି ଆମେ ଗୋଟେ ଚିକିତ୍ସା ପଦ୍ଧତି ଦ୍ୱାରା ସଡନ୍ ଡେଥ୍ଟାକୁ ବନ୍ଦ କରିପାରିବା, ତାହେଲେ ସେଟା ନିହାତି କରିବା ଉଚିତ।
ଓକେ, ଆମେ କଥା ହେବା ଡକ୍ଟର ଜେନା। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ତେଜେଶ୍ୱର ଅଛନ୍ତି ଭୁବନେଶ୍ୱରରୁ। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହୁଛି ଆପଣଙ୍କର? ତେଜେଶ୍ୱର, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ପ୍ରଶ୍ନ ହଉଛି, ବର୍ତ୍ତମାନ ମୋର ସେ ବର୍ତ୍ତମାନ ଏବେ ପ୍ରଚୁର ପରିମାଣରେ କଫ ପଡୁଛି।
ହୁଁ ହୁଁ ଆଜ୍ଞା, କୁହନ୍ତୁ।
କଫ, ପ୍ରଚୁର ପରିମାଣରେ କଫ ପଡୁଛି।
ତେଜେଶ୍ୱର ବାବୁ, ଆପଣଙ୍କ ଟିଭି ଭଲ୍ୟୁମ୍ ପ୍ରଥମେ କମ୍ କରିଦିଅନ୍ତୁ, ଆପଣ ଭଲରେ କଥା ହେଇପାରିବେ।
କମ କରିଦେଇଛି, କମ କରିଦେଇଛି।
ତାପରେ କ'ଣ ହଉଛି?
କଫଟା ପ୍ରଚୁର ପରିମାଣରେ ପଡୁଛି ଆଜିକି 35 ବର୍ଷ ହେଲା। ମତେ ବୟସ ହଉଛି 51+। ବର୍ତ୍ତମାନ ଏଇ ବୟସରେ ମତେ 14 ବର୍ଷ 15 ବର୍ଷ ଦିନୁ କଫରେ ଟିକେ ବ୍ଲଡ ପଡେ। ମୁଁ ଚାନ୍ଦପୁର ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିଲି। ସେମାନେ ମୋର ଟ୍ରିଟମେଣ୍ଟ ଦେଖିଲେ, ତାପରେ ବି ମଧ୍ୟ କଟକ ରେଫର କରିଥିଲେ। ଆଉ ତାପରେ ପୁଟପର୍ତ୍ତି ସୁପର ହସ୍ପିଟାଲ ବି ଯାଇଥିଲି। ଆଉ ତେଣୁ ବର୍ତ୍ତମାନ କଫରେ ଯୋଉ ବ୍ଲଡଟା ପଡୁଛି, ସେଟା କୋଉ କାରଣରୁ ପଡୁଛି? ଆଉ ବର୍ତ୍ତମାନ ଯୋଉ ଛାତିଟା ଦରଜ ହଉଛି, କେତେବେଳେ କୋଉ ଟାଇପର ଦରଜ ହଉଛି, ମୁଁ ସେଥିରେ ପୁରା ଦୁଃଖରେ ଭାଙ୍ଗି ପଡିଛି।
ଡକ୍ଟର ଜେନା, ଏଇଟା ହାର୍ଟ କୁ ରିଲେଟେଡ୍ କି?
ନାଇଁ, ନର୍ମାଲି ଯଦି 30-35 ବର୍ଷ ହେଲାଣି କଫ ପଡୁଛି, ଏଇଟା ବେଶୀ ଚାନ୍ସେସ୍ ରହୁଛି କି କ୍ରନିକ୍ ବ୍ରୋଙ୍କାଇଟିସ୍ ହେଇଥିବ ହାର୍ଟ ପ୍ରୋବ୍ଲେମ୍ ଅପେକ୍ଷା। କାହିଁ ହାର୍ଟ ପ୍ରୋବ୍ଲେମ୍ ଏତେ ଲଙ୍ଗ ଟର୍ମ ଧରିକି ପ୍ରପର ଟ୍ରିଟମେଣ୍ଟ ବିନା ଏତେ ଏତେ ଲମ୍ବା ସମୟ ଧରିକି ଚାଲିବନି।
35 years କହୁଛନ୍ତି,
କିଛି ନା କିଛି ପେସେଣ୍ଟର ସେଥିରେ ପ୍ରୋବ୍ଲେମ୍ ହେଇପାରେ। ତ ଏଥିରେ ମୋର ଆଡଭାଇସ୍ ରହିବ, ଆପଣ ଆଗେ ତ ଗୋଟେ ନିହାତି ଚେଷ୍ଟର ସିଟି ସ୍କାନ୍ ଗୋଟେ କରିକି ଦେଖିବା ଉଚିତ କି କୋଉ ଜାଗାରେ ପ୍ରୋବ୍ଲେମ୍ ରହୁଛି। ତା ଛଡ଼ା ହାର୍ଟର ଇକୋ ଆଉ ଅନ୍ୟାନ୍ୟ ଚିକିତ୍ସା ମାନେ ଟେଷ୍ଟ କରିକି ଦେଖିବାକୁ ପଡ଼ିବ। ଆଗେ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ଏତେ ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ୍ ଯେହେତୁ ଟିକେ ଡାଇଗ୍ନୋସିସ୍ରେ ବି ପ୍ରୋବ୍ଲେମ୍ ଆସିପାରେ, କାହିଁକି ନା ଇଜି ଡାଇଗ୍ନୋସିସ୍ ହେଇଥିଲେ ଏତେବେଳକୁ ଜଣା ପଡ଼ି ଯାଆନ୍ତାଣି। ଯଦି ଜଣା ପଡ଼ୁନି, ଡିଫିକଲ୍ଟି ହେବ ଡାଇଗ୍ନୋସିସ୍ରେ, କିନ୍ତୁ ଡାଇଗ୍ନୋସିସ୍ ହେଇପାରିବ।
କିନ୍ତୁ ଷ୍ଟାର୍ଟିଂ ଟୁ ଡାଇଗ୍ନୋସିସ୍ କରିବାର ଦରକାର ଥିଲା।
ନିହାତି, ଡାଇଗ୍ନୋସିସ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ବିନା ଟ୍ରିଟମେଣ୍ଟ କେମିତି କହିହେବ? ତାପରେ ଏଇଟା ଏତେ ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ୍, ତେଣୁ ପ୍ରପର ଡାଇଗ୍ନୋସିସ୍ ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ଡକ୍ଟର ଜେନା, ଯେଭଳି ଆପଣ କହିଲେ ଯେ ଏଥିରେ ଲାଇଫ୍ ଥ୍ରେଟନିଂ ରିସ୍କଟା ନଥାଏ, କିନ୍ତୁ ଆପଣମାନେ ସେଇ ଯେଉଁ ଜାଗାଟାକୁ ବର୍ନ କରିଦିଅନ୍ତି, ପ୍ରୋସିଜିଅର ହେଉଛି ସେୟା, ବଟ୍ ଲାଇଫ୍ ଥ୍ରେଟନିଂ ରିସ୍କ କଥା ଛାଡ଼ନ୍ତୁ, ଅଦର କିଛି ରିସ୍କ ଫ୍ୟାକ୍ଟର ଥାଏ, କିଛି ସାଇଡ୍ ଇଫେକ୍ଟସ୍ ଥାଏ ୟାର?
ନର୍ମାଲି ନଥାଏ। କାହିଁକି ଯେଉଁ ୟୁଜୁଆଲି ଯେଉଁ ଆମେ କ'ଣ କ'ଣ କମ୍ପ୍ଲିକେସନ୍ ଏକ୍ସପ୍ଲେନ୍ କରୁ ପେସେଣ୍ଟକୁ, ଗୋଟେ ହେଉଛି କି ଆମେ ଜଙ୍ଘରୁ ଯେଉଁ କ୍ୟାଥେଟର ପୁରଉଛୁ କି ସେଇଠି ଟିକେ ବ୍ଲିଡ଼ିଂ ହେଲା ବା ସେଇଠି ଟିକେ ରକ୍ତ ଜମାଟ ହେଇଗଲା, ସେଟା ଗୋଟେ କମ୍ପ୍ଲିକେସନ୍। ସେଥିରେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ସେ 1-2 weeks, 3 weeks ସେଟା ଡିଜଲ୍ଭ କରିଯିବ।
Normal thing.
ସେକେଣ୍ଡ ହେଉଛି କି ଆମେ ଯେଉଁ କ୍ୟାଥେଟରରେ ବର୍ନ କରୁଛୁ, ତ ହାର୍ଟ ଚାରିପଟେ ପାଣି ଜମିବାର ଗୋଟେ ରିସ୍କ ଥାଏ। ସେଟା ବି ନର୍ମାଲି ଲାଇଫ୍ ଥ୍ରେଟନିଂ ହୁଏ ନାହିଁ କେବେ ବି। ଯଦି ବେଶୀ ପାଣି ଜମିଲା, ତାକୁ ଆମେ ଡ୍ରେନ୍ କରିଦେଉ। ତ ସେଥିରେ ବି ପେସେଣ୍ଟ ସେଫ୍ ରୁହେ।
ଏଇ ଯୋଉ ପଦ୍ଧତି
ବଟ୍ ଏଇ ପ୍ରୋସିଜିଅର ପରେ କେମିତି କେୟାରଫୁଲ ହେବା ଦରକାର? ଧରି ନିଅନ୍ତୁ କିଏ କାହାର ଏଇ ସର୍ଜରୀ ହେଇଛି, ତାପରେ ପେସେଣ୍ଟ କେତେ କେମିତି କେୟାରଫୁଲ?
ୟୁଜୁଆଲି ନର୍ମାଲି ମୋର୍ ଦେନ୍ 50% କେସ୍ରେ ଆମେ କୌଣସି ଔଷଧ ଦେଉନି ଲଙ୍ଗ ଟର୍ମରେ ଖାଇବା ପାଇଁ। ୱାନ୍ସ ପ୍ରୋସିଜିଅର ସକ୍ସେସଫୁଲି ସରିଗଲା ମାନେ ତାଙ୍କର ରିସ୍କ ତାଙ୍କର ଆଉ ଥରେ ହେବାର ରିସ୍କଟା ବହୁତ କମ୍।
ମେଡିସିନ ଖାଇବେନି।
ତ ଆମେ ଆଉ ସେମିତି ଲଙ୍ଗ ଟର୍ମ ମେଡିସିନ କିଛି ଦଉନା। ନର୍ମାଲି ଆମେ କହୁ କି
ଯାହା ଯେତିକି ଅପରେସନ ପାଇଁ ଆପଣ ଦଉଥିବେ ସାର୍ ଟର୍ମ।
7 ଡେଜ୍ ପାଇଁ ବେଡ୍ ରେଷ୍ଟ କରିକି ବା ଟିକେ ଲାଇଟ୍ ଆକ୍ଟିଭିଟିସ୍ କରିକି ତାପରେ they can resume their normal activity.
Okay, ଯଦି ଜଣଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଇଥାଏ, ତ ଷ୍ଟ୍ରୋକ୍ ପରେ ଇଏ ପଦ୍ଧତି ଦ୍ୱାରା ଚିକିତ୍ସା କରାଯାଇ ପାରିବ?
ଆଜ୍ଞା, ନିହାତି। ଆମର ଏମିତି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଆମେ RFA କରିଛୁ, ତାଙ୍କର ଆଗରୁ ହାର୍ଟ ଆଟାକ୍ ହେଇଛି। ହାର୍ଟ ଆଟାକ୍ ହେଲା ପରେ ଏବେ ତାଙ୍କୁ କାର୍ଡ଼ିଆକ୍ ଏରିଥମିଆ ହେଇଛି, VT ହେଇଛି। କେତେ ଲୋକଙ୍କୁ ସବୁ ମସିନ୍ ଲାଗିଥାଏ ସଡନ୍ ଡେଥରୁ ବଞ୍ଚାଇବା ପାଇଁ, ତାଙ୍କୁ ସକ୍ ଲାଗୁଛି, ତ ତାଙ୍କୁ ଆଣିକି ଆମେ ପୁଣି RFA କରୁଛୁ। RFA କରିବା ଦ୍ୱାରା
ସେଇଟା କେତେ ରିସ୍କ ଥାଏ? ଯେତେବେଳେ କି ଷ୍ଟ୍ରୋକ୍ ହେଇ ସାରିଲା ପରେ ଏ ଚିକିତ୍ସା ପଦ୍ଧତି କରିବା ଦ୍ୱାରା କେତେ ରିସ୍କ ଥାଏ?
95, more than 95% safe। କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ମାନେ ବାଇ ଗଡ୍ସ ଗ୍ରେସ୍ ଆମର ସେମିତି ମେଜର କମ୍ପ୍ଲିକେସନ୍ ଏବେ ଯାଏଁ ମୋର୍ ଦେନ୍ 100 କେସେସ୍ ହେଇଗଲାଣି, ମେଜର କମ୍ପ୍ଲିକେସନ୍ ସେମିତି ହେଇନି କେବେ, ବା କାହାର ମୋର୍ଟାଲିଟି ହେଇଯିବା, ପ୍ରୋସିଜିଅର ରିଲେଟେଡ୍ ଡେଥ୍ ହେଇଯିବା, ସେଭଳିଆ ଆଜି ପର୍ଯ୍ୟନ୍ତ ହେଇନି।
ହେଇନି କେବେ।
ଡକ୍ଟର ଜେନା, ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଆନନ୍ଦ। ଆନନ୍ଦ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡ଼ାମ, ମୋର ଆକ୍ଚୁଆଲି ହାର୍ଟ ବିଟ୍ଟା ଟିକେ ହାଇ ରହୁଛି। ମୋର ଆକ୍ଚୁଆଲି ଏଜ୍ ହେଉଛି 35। ଆଉ ମୁଁ ଏପର୍ଯ୍ୟନ୍ତ କୌଣସି ଡକ୍ଟରଙ୍କୁ କନସଲ୍ଟ କରିନି, କିନ୍ତୁ ମଝିରେ ମୋର ଆକ୍ଚୁଆଲି ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ୍ ଅଛି। ସେଇଟାର ଇଏରେ ମୋର ଆକ୍ଚୁଆଲି ଥରେ ମଝିରେ ମୁଁ ଆଡମିଟ୍ ହେଇଥିଲି, ମୋତେ କହୁଥିଲେ ତମର BP problem ଅଛି। ଏକ୍ଜାକ୍ଟଲି ମୁଁ କ'ଣ ଜାଣିନି। ମୁଁ ସେଇ ଦିନଠୁ ଆକ୍ଚୁଆଲି ଡକ୍ଟର କହିଲେ କି ଯେ କିଛି ଥାଉ ଚାହେ ନଥାଉ, ତମେ ଆକ୍ଚୁଆଲି ରେଗୁଲାର ଖାଇଚାଲ।
ମେଡିସିନ।
ମୁଁ ଆକ୍ଚୁଆଲି 20 mgର ଟେଲମିକାଇଣ୍ଡ ଆକ୍ଚୁଆଲି କଣ୍ଟିନ୍ୟୁ ଖାଉଛି, କିନ୍ତୁ ମଝି ମଝିରେ ମୋ ହାର୍ଟ ବିଟ୍ଟା ଆକ୍ଚୁଆଲି ହାଇ ରହୁଛି, ମାନେ ଆରାଉଣ୍ଡ 110 ଏମିତି ରହୁଛି ମୋର। ତ ସେଇଟା ଆକ୍ଚୁଆଲି କ'ଣ ଡିଜିଜ୍ ନା କ'ଣ, ମୁଁ ଜାଣିପାରୁନି।
ନାଇଁ, କମନଲି ଯଦି ହାର୍ଟ ବିଟ୍ଟା ଧରନ୍ତୁ 100, 110 ଏମିତି ରହୁଛି, ୟୁଜୁଆଲି ସେଟା ଷ୍ଟ୍ରେସ୍ ରିଲେଟେଡ୍ ହେଇଥାଏ, ୱାର୍କ ଷ୍ଟ୍ରେସ୍ ହଉ ବା କେତେ ଲୋକଙ୍କର ଇନ୍ଆପ୍ରୋପ୍ରିଏଟ୍ ଟାକିକାର୍ଡ଼ିଆ କୁହାଯାଏ। କାହିଁକି ନା ଗୋଟେ ଆପ୍ରୋପ୍ରିଏଟ୍ ଟାକିକାର୍ଡ଼ିଆ, ଆମେ ଯେତେବେଳେ ଦୌଡ଼ୁଛୁ, ଏକ୍ସରସାଇଜ କରୁଛୁ, ତ ହାର୍ଟ ବିଟ୍ ଆମର ନ୍ୟାଚୁରାଲି ବଢ଼ୁଛି। କିଛି ଲୋକଙ୍କର ବସିଥିଲେ ବି ହାର୍ଟ ରେଟ୍ ବିଟ୍ 100 ଉପରେ ରହିଲା, ତ ଇନ୍ଆପ୍ରୋପ୍ରିଏଟ୍ ଟାକିକାର୍ଡ଼ିଆ କୁହାଯାଏ। ନର୍ମାଲି ଏତେ ଡେଞ୍ଜରସ୍ ହେଇନଥାଏ, କିନ୍ତୁ ଯଦି ଛାତି ଧଡ଼ ଧଡ଼ ଲାଗିବ, ସିମ୍ପଟମ୍ ପ୍ରଡ୍ୟୁସ୍ କରିବ, ତ ସେଟା ଗୋଟେ ଡିସ୍କମ୍ଫର୍ଟ ପ୍ରଡ୍ୟୁସ୍ କରେ। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ମେଡିସିନ୍ସ ଆଭେଲେବୁଲ୍ ଅଛି।
ଡକ୍ଟର ଜେନା, ଯେମିତି ଲୋକମାନଙ୍କର କନଫ୍ୟୁଜନ ରହୁଛି, ପ୍ରକୃତରେ ହାର୍ଟ ରିଦମ୍ ଡିସଅର୍ଡର କ'ଣ? ଆକ୍ଚୁଆଲି ହାର୍ଟ ରିଦମ୍ ଡିସଅର୍ଡର କ'ଣ, ଏହାର ସିମ୍ପଟମ୍ସ କ'ଣ, କେମିତି ଲୋକ ଜାଣିବେ ଯେ ଏଇଟା ଗୋଟେ ହାର୍ଟ ରିଦମ୍ ଡିସଅର୍ଡର ହେଇଥାଇପାରେ?
Excellent question. Heart rhythm disorder ମାନେ ଯେମିତି ଆମେ ଷ୍ଟାର୍ଟିଂରେ ଡିସ୍କସ୍ କଲୁ କି ବ୍ଲଡ୍ ସର୍କୁଲେସନ୍ ଅଲଗା, ହାର୍ଟ ବିଟ୍ର ହାର୍ଟ ରିଦମ୍ ଡିସଅର୍ଡର ଅଲଗା। ହାର୍ଟ ରିଦମ୍ ଡିସଅର୍ଡରର ମୋଷ୍ଟ କମନ୍ ସିମ୍ପଟମ୍ ହେଉଛି ଛାତି ଭିତରେ ଫଡ଼ଫଡ଼ ଫଡ଼ଫଡ଼ ହେଲା ଭଳିଆ ଲାଗିବ। ଯେମିତି କୁହାଯାଉଛି କି ମାନେ ଛାତି ଭିତରେ ଯେମିତି ପକ୍ଷୀର ଡେଣା ହଲିଲା ଭଳିଆ ଗୋଟେ ସେନ୍ସେସନ୍ ଆସିବ, ଥମ୍ପିଂ, ଚେଷ୍ଟ ଥମ୍ପିଂ ହେବ ହେଲା। ସେଟା ହେଉଛି ତାର ମୋଷ୍ଟ କମନ୍ ସିମ୍ପଟମ୍। ତାପରେ ଛାତି ଧଡ଼ ଧଡ଼ ଲାଗିବା, ଆଉ ଟିକେ ଯେତେବେଳେ ଡିଜିଜ୍ର ସିଭିଅରିଟିଟା ଯେତେବେଳେ ବଢ଼ି ବଢ଼ି ଚାଲିବ, ମୁଣ୍ଡ ଲାଇଟ୍ ଲାଗିବା, କେତେ ଲୋକଙ୍କୁ ବାନ୍ତି ହୁଏ, ଆଉ ସବୁଠୁ ସିରିୟସ୍ ଫର୍ମରେ ବେହୋସ ହେଇଯାଇପାରେ ଜଣେ, ସେନ୍ସଲେସ୍ ହେଇଯିବ। ତାପର ଷ୍ଟେଜ୍ରେ ସଡନ୍ ଡେଥ୍ ବି ହେଇପାରେ, କାର୍ଡ଼ିଆକ୍ ଆରେଷ୍ଟ ବି ହେଇପାରେ।
ଯେମିତି ହାର୍ଟ ରିଦମ୍ କଥା କହୁଛନ୍ତି, ହାର୍ଟ ବ୍ରିଦିଂଟା ସ୍ପିଡ୍ ହବା ହୁଏ କି ଏଥିରେ? ବ୍ରିଦିଂ ସ୍ପିଡ୍ ହବ ବା ସ୍ଲୋ ହବ, ଏମିତି କିଛି?
ଡାଇରେକ୍ଟଲି ରିଲେଟେଡ୍ ନୁହଁ, ବଟ୍ ଡେଫିନେଟଲି ଆମର ସବୁ ସିଷ୍ଟମ ଇଣ୍ଟର ରିଲେଟେଡ୍। ତେଣୁ ଗୋଟେ ଚେଷ୍ଟ ଡିସ୍କମ୍ଫର୍ଟ ହେଲା ମାନେ ବ୍ରିଦିଂ ରେଟ୍ଟା ଟିକେ ବଢ଼ିଯିବ।
କେତେ ଡେଞ୍ଜରସ୍ ହେଇପାରେ?
ଡରରେ ସେଟା।
ମୁଁ ଯୋଉଟା କହିଲି କି ମାନେ ସିମ୍ପଲ କି ଛାତି ଧଡ଼ ଧଡ଼ ହବାଠୁ ନେଇକି ସଡନ୍ ଡେଥ୍ ପର୍ଯ୍ୟନ୍ତ ଏଣ୍ଟାୟାର ସ୍ପେକ୍ଟ୍ରମଟା ହେଇପାରେ, ଏନିଥିଙ୍ଗ।
ଓକେ, କିନ୍ତୁ ଏଜ୍ ଫ୍ୟାକ୍ଟର କିଛି ଅଛି କି ଏମିତି ଏଇ କୋଉ ଏଜ୍ରେ ଏଇଟା ହେଇପାରେ, ସେମିତି କିଛି ଏଜ୍ ଫ୍ୟାକ୍ଟର ଅଛି କି?
ଯଦି ଏମିତି
ଆଜ୍ଞା, ସିଓର। କାହିଁକି ନା ହାର୍ଟ ରିଦମ୍ ତ ଗୋଟିଏ ଡିଜିଜ୍ ନୁହଁ, ତ ହଣ୍ଡ୍ରେଡ୍ସ ଅଫ୍ ଡିଜିଜ୍ ରହୁଛି ତା ଭିତରେ।
କୋଉ age ରେ ବେଶୀ ଏଇଟା ହେଇଥାଏ?
ତ ପିଲାମାନଙ୍କ କେସ୍ରେ ବି ଦେଖାଯାଇପାରେ, ତାର ଗ୍ରୁପ୍ ଅଫ୍ ଡିଜିଜେସ୍ ଅଲଗା, ବା ୟଙ୍ଗ ପିଲାମାନଙ୍କର ଯେଉଁମାନେ ଧରନ୍ତୁ 15 ବର୍ଷ, 20 ବର୍ଷ, 25 ବର୍ଷ, ତାଙ୍କର ଗ୍ରୁପ୍ ଅଫ୍ ଡିଜିଜେସ୍ ଅଲଗା। ଏଲ୍ଡରଲି ମାନଙ୍କର ଯେଉଁମାନେ 50-60 ଉପରେ, ତାର ଯେତେ ଜଣଙ୍କର ବୟସ ବେଶୀ ଥିବ, ତାଙ୍କର ସେତେ ରିସ୍କ ବେଶୀ। କାହିଁକି ଗୋଟେ 25 ବର୍ଷ ପିଲା 200 ହାର୍ଟ ରେଟ୍ ଯେତିକି ସମୟ ଟଲରେଟ୍ କରିପାରିବ, ଜଣେ 65 ବର୍ଷର ଲୋକ 200 ହାର୍ଟ ରେଟ୍ ସେତେ ସମୟ ଟଲରେଟ୍ କରିପାରିବେ ନାହିଁ।
factor ବେଶୀ।
ତା ପୂର୍ବରୁ ସେ ସେନ୍ସଲେସ୍ ହେଇଯିବାର ରିସ୍କ ରହୁଛି, ଇଭେନ୍ ସଡନ୍ ଡେଥର ବି ରିସ୍କ ରହୁଛି ତାଙ୍କର।
ଆଚ୍ଛା, କିମ୍ସରେ କ'ଣ ସବୁ ସୁବିଧା ଆଭେଲେବଲ୍ ଅଛି ଏଇ ପଦ୍ଧତି ପାଇଁ?
କିମ୍ସରେ ଆମ ପାଖରେ ଏଣ୍ଟାୟାର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ମାନେ ଦୁଇ ପ୍ରକାର, ଯେମିତି ଆମେ କହୁଥିଲି କି EP RFA ଦୁଇଟା ପ୍ରୋସିଜିଅରରେ କରାଯାଏ, ଗୋଟେ ସିମ୍ପଲ୍ 2D ମେଥଡ଼ରେ, ଗୋଟେ କମ୍ପ୍ଲେକ୍ସ 3D ମେଥଡ଼ରେ। ତ 3D mapping ଓଡ଼ିଶାରେ ଆଉ ମାନେ ଆମର ଇଭେନ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ବି କହିବାକୁ ଗଲେ ଆମେ now we are becoming leaders ସେଥିରେ। କାହିଁକି ନା ଯେଉଁ କମ୍ପ୍ଲେକ୍ସ ଏରିଥମିଆଜ ରହୁଛି, ତା ନାଁ ଖାଲି ମୁଁ କହିଦେଉଛି, ଯେମିତି ଏଟ୍ରିଆଲ ଫିବ୍ରିଲେସନ୍ ହେଲା ବା VT ହେଲା, ସବୁ ଏଗୁଡ଼ା ହେଉଛି ବହୁତ କମ୍ପ୍ଲେକ୍ସ ପ୍ରୋବ୍ଲେମ୍ସ। ସେଇଗୁଡ଼ାକୁ ଆବ୍ଲେଟ୍ କରିବାକୁ ହେଲେ ଆମକୁ 3D mapping ଦରକାର। 3D mapping complex procedure, ତ ସେଥିରେ ଟାଇମ୍ ଲାଗିବ। ଏଇ ଜିନିଷଟା ଖାଲି ଆମ ପାଖରେ ଆଭେଲେବୁଲ୍ ଅଛି।
ଆଉ ତା ଛଡ଼ା ବି ଆହୁରି ବହୁତ ଅଲ୍ଟ୍ରା ମଡ଼ର୍ଣ୍ଣ ଟେକ୍ନୋଲୋଜି ଅଛି, ବହୁତ ବହୁତ ଟେକ୍ନୋଲୋଜି ଅଛି, ତା ନାଁ ଗୁଡ଼ା ବହୁତ ଇଏ ଶୁଣାଯିବ ତ, ବହୁତ ଅଲ୍ଟ୍ରା ମଡ଼ର୍ଣ୍ଣ ଟେକ୍ନୋଲୋଜି ଅଛି ଯେଉଁଗୁଡ଼ା କିନା ଆମେ ଫର୍ଷ୍ଟ ଟାଇମ୍ ପାଇଁ ସେଗୁଡ଼ା ୟୁଜ୍ କରୁଛୁ। ଆମ ଲୋକ ସେଥିରୁ ଲାଭ ପାଉଛନ୍ତି।
ଡକ୍ଟର ଜେନା, ଓଡ଼ିଶାରେ ଆଉ ପୂର୍ବ ଭାରତରେ ଯେମିତି କହିଲେ, ଆଉ କେଉଁ ସବୁ ସ୍ଥାନରେ ଏଇ ସୁବିଧା ଉପଲବ୍ଧ ଅଛି?
ଅଛି, 2D method ଓଡ଼ିଶାରେ ବି ଆଭେଲେବଲ୍ ଅଛି, 3D ଆମର କୋଲକାତାରେ ବି ଆଭେଲେବଲ୍ ଅଛି। ବଟ୍ ମୁଁ ସିଓର ନୁହଁ କି 3Dରେ କେତେ କେସ୍ ହେଉଛି, କ'ଣ ହେଉଛି, କାହିଁକିନା ମୋ ପାଖରେ ଯାହା ଇନପୁଟ୍ ଅଛି କି କମ୍ପ୍ଲେକ୍ସ ଏରିଦମିଆଜ, AF ହଉ କି VT ହଉ, ସେଗୁଡ଼ାରେ we are becoming leaders.
ଆପଣ ଏଥିପାଇଁ କିଛି ସ୍ପେଶାଲ ଟ୍ରେନିଂ ନେଇଛନ୍ତି?
ନିଶ୍ଚୟ। ଏଇଟା ଯେଉଁମାନେ ମାନେ କାର୍ଡ଼ିଓଲୋଜିରେ ଆମେ DM କରୁଛୁ, ସୁପର ସ୍ପେଶାଲାଇଜେସନ୍ 3 ଇୟର୍ସ, ତ ଖାଲି DM କଲା ପରେ EPRFA କରିବା ପସିବଲ୍ ନୁହଁ। ଏଇଟା ଟୋଟାଲି ଗୋଟେ ସେପାରେଟ୍ ବ୍ରାଞ୍ଚ। ଏଥିରେ ଏବ୍ରଡ୍ କଣ୍ଟ୍ରିଜରେ 3 ଇୟର୍ସ ସ୍ପେଶାଲି ତା ପାଇଁ ଫେଲୋସିପ୍ କରିବାକୁ ପଡ଼େ ଏଇ ଜିନିଷଟା ପାଇଁ। ତ ମୁଁ ସାଉଥ କୋରିଆର ସିଓଲରେ କୋରିଆ ୟୁନିଭର୍ସିଟିରେ ଯାଇକି ୱାନ୍ ଇୟର୍ ଫେଲୋସିପ୍ କଲି ସେଠି ଏଇଟା ଶିଖିବା ପାଇଁ। ଆଉ ଏବ୍ରଡ୍ ଚୁଜ୍ କରିବାର ମୋର ଆଇଡ଼ିଆ ହେଉଛି କ'ଣ, ଯିଏ ମୋର ଗାଇଡ଼ ଥିଲେ ସେଠି, he is a world famous figure. ସେ ଆମେ ଯେଉଁ ବହି ଆସୁଛି ବା ଗାଇଡ଼ଲାଇନ୍ ଆସୁଛି, ସେ ତାର ଅଥର। ତ ମେନଲି ମୁଁ ଯାଇଥିଲି ଖାଲି ସେଠି ସେ ଗାଇଡ଼ ପାଇଁ। ସେ ଗୋଟେ world wide known figure. ସେଥିରେ ବହୁତ ଭଲ ଟ୍ରେନିଂ ହେଲା। ଆସିଲା ପରେ ମୋ ସେଣ୍ଟରରେ, ମାନେ ମୋ କିମ୍ସରେ ମୁଁ ଏକା ରହିକି ବି କାମ ଆରମ୍ଭ କଲି ଆଉ ବାଇ ଗଡ୍ସ ଗ୍ରେସ୍ ଏବେ ଠିକ୍ଠାକ୍ ଚାଲିଛି, ସକ୍ସେସ୍ ରେଟ୍।
ଟେକ୍ନୋଲୋଜି, ଡକ୍ଟର ଜେନା, ବହୁତ ଆଗକୁ ତ ଧୀରେ ଧୀରେ ଟେକ୍ନୋଲୋଜି ବଢ଼ିଲାଣି। ତ ଏଇ ଯେଉଁ ଚିକିତ୍ସା ପଦ୍ଧତି ଆପଣ କହୁଛନ୍ତି, ତା ଦ୍ୱାରା ଅପରେସନ କରାଯାଉଛି, ସର୍ଜରୀ କରାଯାଉଛି ବା ବର୍ନ କରିକି ଯେଉଁ ଚିକିତ୍ସା କରାଯାଉଛି, ତ ଆ ପାଇଁ ମେଡିସିନ ବାହାରିବ କି ସେମିତି କିଛି?
ମେଡିସିନ ଅଛି।
Research?
ହଁ, ନାଇଁ, ମେଡିସିନ ଅଛି। ହାର୍ଟ ବିଟ୍ କଣ୍ଟ୍ରୋଲ କରିବା ପାଇଁ ମେଡିସିନ ଅଛି। କିନ୍ତୁ ପ୍ରୋବ୍ଲେମ ହେଉଛି କ'ଣ, ଦୁଇଟା ପ୍ରୋବ୍ଲେମ ରହୁଛି। ଗୋଟେ ହେଉଛି କି ମେଡିସିନ ଡେଲି ଖାଇବାକୁ ପଡ଼ିବ, ଲାଇଫ ଲଙ୍ଗ ଖାଇବାକୁ ପଡ଼ିବ।
ଆଚ୍ଛା ଆଚ୍ଛା ଅପରେସନ ହଉଛି, ପୁରା ଲାଇଫ ଲଙ୍ଗ ର ରିସ୍କ ନାହିଁ?
ଧରନ୍ତୁ ଜଣଙ୍କର ଡାଇବେଟିସ୍ ଅଛି। ମେଡିସିନ ଅପରେସନ ହେଲା ପରେ କେତେ ଗୁଡ଼ା ଜାଗାରେ ଫ୍ୟୁ କେସେସରେ ଖାଇବାକୁ ପଡୁଛି, ବଟ୍ ମେଜରିଟି କେସ୍ରେ ଆମେ ପୁରା ବନ୍ଦ କରିଦେଉଛୁ କାର୍ଡ଼ିଆକ। ଆଉ ଏଇ
ମେଡିସିନ ଖାଇଲେ କିନ୍ତୁ ଲଙ୍ଗ ଟର୍ମ ପାଇଁ ଖାଇବାକୁ ପଡ଼ିବ।
ଲଙ୍ଗ ଟର୍ମ ପାଇଁ ଖାଇବାକୁ ପଡ଼ିବ। ତାର ଏଫିକେସିଟା, ମାନେ ତାର କ'ଣ ସେଟା କୁହନ୍ତି, ଇଫେକ୍ଟିଭନେସଟା ମେଡିସିନର RFA ଅପେକ୍ଷା କମ୍।
କମ୍ ରହିବ।
କମ୍। ଧରନ୍ତୁ କି RFA କରିଦେଲେ ଆମେ 90% କେସ୍ରେ ହାର୍ଟବିଟ୍ ନର୍ମାଲ ରହୁଛି, ତ ମେଡିସିନରେ ଆରାଉଣ୍ଡ 50% will be effective.
doctor Jena, ସମୟ ଶେଷ ହେଉଛି, ଆମ ପାଖରେ ଖୁବ୍ କମ୍ ସମୟ। ସଂକ୍ଷେପରେ ଜାଣିବାକୁ ଚାହିଁବ, ଆମର ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଛନ୍ତି, କ'ଣ ତାଙ୍କୁ ଆପଣ ସଜେଷ୍ଟ କରିବେ? ଯେମିତି ଆପଣ କହିଲେ ହାର୍ଟ ରିଦମ୍ ଡିସଅର୍ଡର ବହୁତ ଡେଞ୍ଜରସ୍ ବି ହେଇପାରେ, ତ କେମିତି ନିଜର କେୟାର ନେବେ, ନିଜ ହାର୍ଟର କେୟାର ନେବେ, ଏନେ କ'ଣ ଉପଦେଶ ଦେବେ?
ହାର୍ଟ ରିଦମ୍ ଡିସଅର୍ଡରର କିଛି ସ୍ପେଶାଲ ସେମିତି କେୟାର ବୋଲି କହିହେବନି। ଗୋଟେ ହେଉଛି କି ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା। ହେଲ୍ଦି ଲାଇଫଷ୍ଟାଇଲ୍ରେ daily exercise is very important. ତାପରେ ପ୍ୟାକେଟ୍ ଫୁଡ଼୍ ଗୁଡ଼ା, ଜଙ୍କ ଫୁଡ଼୍ ଗୁଡ଼ା ଆଭଏଡ଼ କରିବା ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସେସ୍ ଲୁଣ, ଏକ୍ସେସ୍ ମିଠା ଆଭଏଡ଼ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଅନ୍ୟ କୌଣସି ନିଶା ଦ୍ରବ୍ୟ ୟୁଜ୍ କରିବେ ନାହିଁ।
ଦୂରେଇ ରହିବା।
ହଁ, ଯେମିତିକି ସିଗାରେଟ୍ ସ୍ମୋକିଂ ହଉ, ଆଲକୋହଲ ହଉ, ସେଥିରେ ହାର୍ଟ ମସଲ୍ ୱିକ୍ ହେବ, ହାର୍ଟ ବିଟ୍ ପ୍ରୋବ୍ଲେମ୍ ହେବ ବା ହାର୍ଟ ଆଟାକ୍ ହେବାର ରିସ୍କ ରହିବ, ସବୁ ପ୍ରକାର ରିସ୍କ ସେଥିରେ ବଢ଼ିଯିବ। ଏତିକି ହେଲା ପରେ ଯେଉଁମାନଙ୍କର କି କିଛି ହାର୍ଟ ରିଦମ୍ ପ୍ରୋବ୍ଲେମ୍ ରହୁଛି ବା କିଛି ସିମ୍ପଟମ୍ ରହୁଛି, ଇମିଡ଼ିଏଟଲି ସେମାନେ ଡକ୍ଟର ପରାମର୍ଶ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା। ତ ବେସିକାଲି ଆପଣ ଯାହା କହିଲେ ଲାଇଫଷ୍ଟାଇଲ୍ ଡିସଅର୍ଡର, ତ ନିଜେ କେୟାରଫୁଲ୍ ରୁହନ୍ତୁ, ଯତ୍ନବାନ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା, ଆପଣ ଆମ ସହିତ ଆଲୋଚନା କଲେ ଏବଂ ଏ ପଦ୍ଧତି ବିଷୟରେ ଆମ ଦର୍ଶକ ବନ୍ଧୁଙ୍କ ସହିତ ବିଶ୍ଳେଷଣ କଲେ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରି ଆସିଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।